ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ହିଷ୍ଟୋରୀର ପ୍ରାଚୀନ ରୋମ୍ ପାଠରେ ଥିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯାହାର ମାର୍କ 2 ମାର୍କ ଅଟେ ଏବଂ ଯାହାର ଉତ୍ତରକୁ ଆମେ ଦୁଇ ବା ତିନୋଟି ବାକ୍ୟରେ ଲେଖିବାକୁ ହୋଇଥାଏ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ପୂର୍ବ ଭିଡ଼ିଓ ଟପିକ୍ରେ ମୁଁ ଏହି ରୋମ୍ ପାଠଟିର MCQ question answer, ଗୋଟିଏ ବାକ୍ୟରେ ଉତ୍ତର ଲେଖ ପ୍ରଶ୍ନ ଉତ୍ତର ଏବଂ ଭ୍ରମ ସଂଶୋଧନଙ୍କର ପ୍ରଶ୍ନ ଉତ୍ତର ଭିଡ଼ିଓ ଟପିକ୍ ଆଲୋଚନା କରିସାରିଛି, ଯାହାକି ମୋର ଚ୍ୟାନେଲ୍ ଭିଡ଼ିଓ ଲିଷ୍ଟରେ ଅଛି। ତୁମେମାନେ ଯଦି ଦେଖିନାହ, ତାକୁ ଯାଇ ଦେଖିପାର। ତେବେ ଚାଲ, ଆଜିର ଭିଡ଼ିଓ ଟପିକ୍ରେ ଆମେ ପ୍ରାଚୀନ ରୋମ୍ ପାଠଟିର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯାହା 2 ମାର୍କ ସମ୍ବଳିତ ଅଟେ, ତାହା ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ରୋମର ସମ୍ଭ୍ରାନ୍ତ ଏବଂ ସାଧାରଣ ଲୋକମାନଙ୍କୁ କେଉଁ କେଉଁ ନାମରେ ନାମିତ କରାଯାଇଥିଲା? ସମ୍ଭ୍ରାନ୍ତର ଅର୍ଥ ହେଉଛି ଯେଉଁମାନେ ଧନୀ ଶ୍ରେଣୀର ବ୍ୟକ୍ତି, ସେମାନଙ୍କୁ ସମ୍ଭ୍ରାନ୍ତ କୁହାଯାଏ। ତେବେ ଏହାର ଉତ୍ତର ହେଉଛି ଯେ ରୋମର ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କୁ ପାଟ୍ରିସିଆନ୍ ନାମରେ ନାମିତ କରାଯାଇଥିଲା ଏବଂ ସାଧାରଣ ଲୋକମାନଙ୍କୁ ପ୍ଲେବିଆନ୍ କୁହାଯାଉଥିଲା। ପ୍ରଶ୍ନ 2ରେ, ରୋମୀୟମାନେ ପୂଜା କରୁଥିବା ଦୁଇ ଜଣ ଦେବତାଙ୍କ ନାମ ଲେଖ। ତେବେ ଏହାର ଉତ୍ତର ହେଲା, ରୋମୀୟମାନେ ପୂଜା କରୁଥିବା ଦୁଇ ଜଣ ଦେବତାଙ୍କ ନାମ ହେଲା ଜୁପିଟର ବା ବୃହସ୍ପତି ଏବଂ ଜାନୁସ୍, ଗୃହର ପ୍ରବେଶ ଦ୍ୱାରର ଦେବତା ଥିଲେ। ପ୍ରଶ୍ନ 3ରେ, ଟ୍ରିବ୍ୟୁନ୍ କାହିଁକି ଗଠିତ ହୋଇଥିଲା? କେତେଜଣ ଲୋକଙ୍କୁ ଟ୍ରିବ୍ୟୁନରେ ନିଯୁକ୍ତି ଦିଆଯାଇଥିଲା? ତେବେ ଏହାର ଉତ୍ତର ହେଲା ଯେ ରୋମୀୟ ସମାଜରେ ପ୍ଲେବିଆନମାନଙ୍କୁ ପାଟ୍ରିସିଆନମାନଙ୍କ କବଳରୁ ରକ୍ଷା କରି ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଟ୍ରିବ୍ୟୁନ୍ ଗଠିତ ହୋଇଥିଲା। ଏହାର ଅର୍ଥ ହେଉଛି ରୋମ୍ ସାମ୍ରାଜ୍ୟରେ ଯେଉଁ ଧନିକ ଶ୍ରେଣୀର ବା ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଦେଖାଯାଉଥିଲେ, ସେମାନେ ସାଧାରଣ ଜନସାଧାରଣଙ୍କୁ ହଇରାଣ ହରକତ କରୁଥିଲେ। ତେଣୁକରି ସେଇ ସାଧାରଣ ଜନସାଧାରଣଙ୍କୁ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନଙ୍କ ଠାରୁ ନ୍ୟାୟ ଦେବା ପାଇଁ ରୋମରେ ଟ୍ରିବ୍ୟୁନ୍ ଗଠିତ ହୋଇଥିଲା। ତେବେ ଦୁଇ ଜଣ ବ୍ୟକ୍ତିଙ୍କୁ ଟ୍ରିବ୍ୟୁନ୍ ରୂପେ ନିଯୁକ୍ତି କରାଯାଉଥିଲା। ପ୍ରଶ୍ନ 4ରେ, ଏଡିଲଙ୍କର ଦୁଇଟି କାର୍ଯ୍ୟ ଲେଖ। ତେବେ ଏହାର ଉତ୍ତର ହେଲା, ରୋମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ମୁଖ୍ୟତଃ ନ୍ୟସ୍ତ ଥିଲା ଏଡିଲଙ୍କ ଉପରେ। ସେ ପୋଲିସମାନଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା ସହିତ ଆରାଧ୍ୟ ନିୟନ୍ତ୍ରଣ କ୍ଷେତ୍ରରେ ସାହାଯ୍ୟ କରୁଥିଲେ। ପ୍ରଶ୍ନ 5ରେ, ଜୁଲିୟସ୍ ସିଜର କେବେ ଇଂଲଣ୍ଡ ଓ ମିଶର ଜୟ କରିଥିଲେ? ତେବେ ଏହାର ଉତ୍ତର ହେଲା, ଜୁଲିୟସ୍ ସିଜର ଖ୍ରୀଷ୍ଟପୂର୍ବ 54ରେ ଇଂଲଣ୍ଡ ଆକ୍ରମଣ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ 48ରେ ମିଶର ଆକ୍ରମଣ କରିଥିଲେ। ପ୍ରଶ୍ନ 6ରେ, ଜୁଲିୟସ୍ ସିଜର କେଉଁ ଦୁଇ ଜଣଙ୍କୁ ମିଶରର ଶାସନ ପୁନଃ ପ୍ରତିଷ୍ଠା କରିଥିଲେ? ସେଠାରେ ସେ କାହା ସହିତ ଆନନ୍ଦରେ ସମୟ ବିତାଇଥିଲେ? ତେବେ ଏହାର ଉତ୍ତର ହେଲା, ଜୁଲିୟସ୍ ସିଜର କ୍ଲିଓପେଟ୍ରା ଏବଂ ତାଙ୍କ ଭ୍ରାତା ଟଲେମିଙ୍କୁ ମିଶର ଶାସନରେ ପୁନଃ ପ୍ରତିଷ୍ଠା କରାଇଥିଲେ। ସେ କ୍ଲିଓପେଟ୍ରାଙ୍କ ସହିତ ଆନନ୍ଦରେ ସମୟ ବିତାଇଥିଲେ, ଯିଏକି ମିଶରର ଜଣେ ରାଣୀ ଥିଲେ। ପ୍ରଶ୍ନ 7ରେ, ଜୁଲିୟସ୍ ସିଜର ସୃଷ୍ଟି କରିଥିବା ପୁସ୍ତକ ଏବଂ ଖବରକାଗଜର ନାମ କ'ଣ ଅଟେ? ତେବେ ଏହାର ଉତ୍ତର ହେଲା, ଜୁଲିୟସ୍ ସିଜର କମେଣ୍ଟାରିଜ୍ ନାମକ ପୁସ୍ତକ ରଚନା କରିବା ସହିତ ଅକ୍ଟାଭର୍ଦିସ୍ ନାମକ ପୃଥିବୀର ପ୍ରଥମ ଖବରକାଗଜକୁ ସୃଷ୍ଟି କରିଥିଲେ। ପ୍ରଶ୍ନ 8ରେ, ପ୍ରାଏଟର ଏବଂ କ୍ୱେଷ୍ଟରଙ୍କ ଗୋଟିଏ ଗୋଟିଏ କାର୍ଯ୍ୟ ବର୍ଣ୍ଣନା କର। ତେବେ ଏହାର ଉତ୍ତର ହେଲା ଯେ ଯୁଦ୍ଧ ପରିଚାଳନା, ଅସ୍ତ୍ରଶସ୍ତ୍ର ଯୋଗାଣ, ସୈନ୍ୟ ସଜ୍ଜା ଆଦି ଯୁଦ୍ଧ ସମ୍ବନ୍ଧୀୟ ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରିବା କାର୍ଯ୍ୟ ପ୍ରାଏଟରଙ୍କର ଥିଲା। ଜମିଜମା ସମ୍ବନ୍ଧୀୟ ନଥିପତ୍ରର ତତ୍ତ୍ୱାବଧାନ କରିବା କ୍ୱେଷ୍ଟରଙ୍କର କାର୍ଯ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନରେ, କନସଲଙ୍କର ଦୁଇଟି କାର୍ଯ୍ୟ ଲେଖ। ତେବେ ଏହାର ଉତ୍ତର ହେଲା ଯେ ରୋମୀୟ ସାଧାରଣତନ୍ତ୍ରର ସାମରିକ କ୍ଷମତା ଏବଂ ସର୍ବୋଚ୍ଚ କାର୍ଯ୍ୟକାରୀ କ୍ଷମତା କନସଲଙ୍କ ଉପରେ ନ୍ୟସ୍ତ ଥିଲା। ତେଣୁ ରୋମର ସର୍ବୋଚ୍ଚ ଶାସନକର୍ତ୍ତାଙ୍କୁ କନସଲ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନରେ, ସିନେଟର ଦୁଇଟି କାର୍ଯ୍ୟ ଲେଖ। ତେବେ ଏହାର ଉତ୍ତର ହେଲା, ସରକାରଙ୍କ ନୀତିଗତ ନିଷ୍ପତ୍ତିରେ କନସଲଙ୍କୁ ସୁଚିନ୍ତିତ ପରାମର୍ଶ ପ୍ରଦାନ କରିବା ସିନେଟର ମୁଖ୍ୟ କାର୍ଯ୍ୟ ଥିଲା। ଏହା ବ୍ୟତୀତ ସିନେଟ ମଧ୍ୟ ଦେଶର ବୈଦେଶିକ ନୀତି, ଆୟବ୍ୟୟ, ପ୍ରାଦେଶିକ ଶାସନ କାର୍ଯ୍ୟ, ସୈନ୍ୟ ସଂଗ୍ରହ ଏବଂ ଦେଶ ରକ୍ଷା ଆଦି ବିଷୟକୁ ନିୟନ୍ତ୍ରଣ କରୁଥିଲା। ଏ ଥିଲା ସିନେଟର ଦୁଇଟି କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନରେ, ସିନେଟ କ'ଣ? ଏହା କେତେଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା? ତେବେ ଏହାର ଉତ୍ତର ହେଲା ଯେ ସିନେଟ ନାମକ ବ୍ୟବସ୍ଥାପକ ସଭା ଥିଲା ରୋମୀୟ ସାଧାରଣ ଶାସନର ମୁଖ୍ୟ ଅଙ୍ଗ। ଏହା 300 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ଫାର୍ସାଲସ୍ ଯୁଦ୍ଧ କେବେ ହୋଇଥିଲା? ଏଥିରେ କିଏ ପରାଜିତ ହୋଇଥିଲେ? ତେବେ ଏହାର ଉତ୍ତର ହେଲା, ଫାର୍ସାଲସ୍ ଯୁଦ୍ଧ ଖ୍ରୀଷ୍ଟପୂର୍ବ 48ରେ ହୋଇଥିଲା। ଏଥିରେ ପମ୍ପେ ପରାଜିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନରେ, କିଏ ଏବଂ କେବେ ଜୁଲିଆନ କ୍ୟାଲେଣ୍ଡର ପ୍ରଚଳନ କରିଥିଲେ? ତେବେ ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 45ରେ ଜୁଲିୟସ୍ ସିଜର ଜୁଲିଆନ କ୍ୟାଲେଣ୍ଡର ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନରେ, କେବେ ଓ କେଉଁଠାରେ ଜୁଲିୟସ୍ ସିଜର ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 44 ମାର୍ଚ୍ଚ ମାସରେ ସିନେଟରେ ଜୁଲିୟସ୍ ସିଜର ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନରେ, କେବେ ଓ କେଉଁ ପରିବାରରେ ଜୁଲିୟସ୍ ସିଜର ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 100ରେ ରୋମର ଜୁଲି ନାମକ ଏକ ସମ୍ଭ୍ରାନ୍ତ ପରିବାରରେ ଜୁଲିୟସ୍ ସିଜର ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନରେ, ଜୁଲିୟସ୍ ସିଜରଙ୍କର ପିତାମାତାଙ୍କର ନାମ କ'ଣ ଥିଲା? କିଏ ଜୁଲିୟସ୍ ସିଜରଙ୍କର ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ? ତେବେ ଏହାର ଉତ୍ତର ହେଲା ଯେ ଜୁଲିୟସ୍ ସିଜରଙ୍କର ପିତାଙ୍କର ନାମ ଗାୟସ୍ ସିଜର ଏବଂ ମାତାଙ୍କର ନାମ ଆଉରେଲିଆ ଥିଲା। ମାର୍କସ୍ ଆଣ୍ଟୋନିଓ ନିଫଙ୍କୁ ତାଙ୍କର ପିତା ଜୁଲିୟସଙ୍କ ଶିକ୍ଷକ ରୂପେ ନିଯୁକ୍ତି ଦେଇଥିଲେ। ମାନେ ଜୁଲିୟସ୍ ସିଜରଙ୍କର ଗୃହ ଶିକ୍ଷକ କିଏ ଥିଲେ ନା ମାର୍କସ୍ ଆଣ୍ଟୋନିଓ ନିଫୋ। ପରବର୍ତ୍ତୀ ପ୍ରଶ୍ନରେ, କେବେ ଜୁଲିୟସ୍ ସିଜର ରୋମର ରାଜନୀତିରେ ଅଂଶଗ୍ରହଣ କରି କ୍ୱେଷ୍ଟର ରୂପେ ନିର୍ବାଚିତ ହୋଇଥିଲେ? ସେ କେବେ କନସଲ ରୂପେ ନିଯୁକ୍ତ ହୋଇଥିଲେ? ତେବେ ଏହାର ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 69ରେ ଜୁଲିୟସ୍ ସିଜର ରୋମର ରାଜନୀତିରେ ଅଂଶଗ୍ରହଣ କରି କ୍ୱେଷ୍ଟର ରୂପେ ନିର୍ବାଚିତ ହୋଇଥିଲେ। ପ୍ରଶ୍ନ 19ରେ, ତ୍ରିବ୍ୟକ୍ତି ମେଣ୍ଟ କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? ତ୍ରିବ୍ୟକ୍ତି ମେଣ୍ଟ। ତେବେ ଏହାର ଉତ୍ତର ହେଲା ରୋମର ବିଶିଷ୍ଟ ବ୍ୟକ୍ତି ପମ୍ପେ, କ୍ରେସାସଙ୍କ ଏବଂ ଜୁଲିୟସ୍ ସିଜରଙ୍କୁ ନେଇ ତ୍ରିବ୍ୟକ୍ତି ମେଣ୍ଟ ଗଠନ କରାଯାଇଥିଲା। ପମ୍ପେ, କ୍ରେସାସ୍, ଜୁଲିୟସ୍ ସିଜର ଏ ତିନି ଜଣଙ୍କୁ ନେଇ ତ୍ରିବ୍ୟକ୍ତି ମେଣ୍ଟ ଗଠନ କରାଯାଇଥିଲା। ଏହି ମେଣ୍ଟ ଖ୍ରୀଷ୍ଟପୂର୍ବ 59ରେ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ଜୁଲିୟସ୍ ସିଜରଙ୍କ କନ୍ୟାର ନାମ କ'ଣ ଥିଲା? ସେ କାହାକୁ ବିବାହ କରିଥିଲେ? ତେବେ ଏହାର ଉତ୍ତର ହେଲା ଜୁଲିୟସ୍ ସିଜରଙ୍କ କନ୍ୟାର ନାମ ଜୁଲିଆ ଥିଲା। ସେ ପମ୍ପେଙ୍କୁ ବିବାହ କରିଥିଲେ। ପ୍ରଶ୍ନ 21ରେ, କର୍ଣ୍ଣେଲିଆ କିଏ? ତାଙ୍କୁ ଛାଡ଼ପତ୍ର ଦେବା ପାଇଁ କିଏ ଜୁଲିୟସ୍ ସିଜରଙ୍କୁ ପ୍ରବର୍ତ୍ତାଇଥିଲେ? ତେବେ ଏହାର ଉତ୍ତର ହେଲା କର୍ଣ୍ଣେଲିଆ ଜୁଲିୟସ୍ ସିଜରଙ୍କର ପତ୍ନୀ ଥିଲେ। ତାଙ୍କୁ ଛାଡ଼ପତ୍ର ଦେବା ପାଇଁ ରୋମର ଶାସକ ସଲ୍ଲା ଜୁଲିୟସ୍ ସିଜରଙ୍କୁ ପ୍ରବର୍ତ୍ତାଇଥିଲେ। ପରବର୍ତ୍ତୀ ପ୍ରଶ୍ନରେ, ଗଲ୍ ପ୍ରଦେଶ କେଉଁ ସବୁ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା? କେଉଁ ପୁସ୍ତକରୁ ଜୁଲିୟସ୍ ସିଜରଙ୍କର ଗଲ୍ ଅଭିଯାନ ସମ୍ପର୍କରେ ବହୁ ତଥ୍ୟ ମିଳିଥାଏ? ତେବେ ଏହାର ଉତ୍ତର ହେଲା ଯେ ଫ୍ରାନ୍ସ, ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ଜର୍ମାନୀ ଏବଂ ଇଂରେଜ ଦ୍ୱୀପପୁଞ୍ଜର କିଛି ଅଂଶକୁ ନେଇ ଗଲ୍ ପ୍ରଦେଶ ଗଠିତ ହୋଇଥିଲା। ଜୁଲିୟସ୍ ସିଜରଙ୍କର ରଚିତ କମେଣ୍ଟାରିନ୍ ପୁସ୍ତକରୁ ତାଙ୍କର ଗଲ୍ ଅଭିଯାନ ସମ୍ପର୍କରେ ବହୁ ତଥ୍ୟ ମିଳିଥାଏ। ଏ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନରେ, ମଣ୍ଡା ଯୁଦ୍ଧ କେବେ ହୋଇଥିଲା? ଏହି ଯୁଦ୍ଧର ଫଳାଫଳ କ'ଣ ଥିଲା? ତେବେ ଏହାର ଉତ୍ତର ହେଲା ଯେ ମଣ୍ଡା ଯୁଦ୍ଧ ଖ୍ରୀଷ୍ଟପୂର୍ବ 45ରେ ହୋଇଥିଲା। ଜୁଲିୟସ୍ ସିଜର ସ୍ପେନୀୟମାନଙ୍କୁ ଏହି ଯୁଦ୍ଧରେ ନିର୍ମମ ଭାବରେ ହତ୍ୟା କରିଥିଲେ। ଏହି ରକ୍ତାକ୍ତ ସଂଘର୍ଷ ସହିତ ଜୁଲିୟସ୍ ସିଜରଙ୍କର ଯୋଦ୍ଧା ଜୀବନର ଅବସାଦ ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ଯୁଦ୍ଧକୁ ହାନିବାଲିକ ଯୁଦ୍ଧ କୁହାଯାଏ ଓ କାହିଁକି? ଏହାର ଉତ୍ତର ହେଲା ଦ୍ୱିତୀୟ ପ୍ୟୁନିକ୍ ଯୁଦ୍ଧକୁ ହାନିବାଲିକ ଯୁଦ୍ଧ କୁହାଯାଏ, କାରଣ ଏହାକୁ କାର୍ଥେଜ ବୀର ହାନିବାଲ ଆରମ୍ଭ କରିଥିଲେ। ପ୍ରଶ୍ନ 25ରେ, ରୋମ ନଗରୀର ପ୍ରତିଷ୍ଠାତା କିଏ? କେଉଁ ନଦୀ କୂଳରେ ଏହି ନଗରୀ ମୁଣ୍ଡ ଟେକି ଉଠିଥିଲା? ତେବେ ଏହାର ଉତ୍ତର ହେଲା ରେମୁଲସ୍ ଏବଂ ରେମସ୍ ଭ୍ରାତୃଦ୍ୱୟ ରୋମ ନଗରୀ ପ୍ରତିଷ୍ଠାତା ଅଟନ୍ତି। ଏହି ନଗରୀ ଟାଇବର ନଦୀ କୂଳରେ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନରେ, ରୋମର ଦୁଇଟି ଜନପ୍ରିୟ ବିଧାନସଭାର ନାମ ଲେଖ। ତେବେ ଏହାର ଉତ୍ତର ହେଲା ରୋମର ଦୁଇଟି ଜନପ୍ରିୟ ବିଧାନସଭାର ନାମ ହେଲା କମିଟିଆ କ୍ୟୁରିଆଟା ଓ କମିଟିଆ ସେଞ୍ଚୁରିଆଟ। ପ୍ରଶ୍ନ 27ରେ, ଭିନି, ଭିଡି ଓ ଭିସିର ଅର୍ଥ କ'ଣ? ଏହାକୁ କିଏ କହିଥିଲେ? ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ଭିନି, ଭିଡି ଓ ଭିସିର ଅର୍ଥ ହେଲା ମୁଁ ଆସିଲି, ମୁଁ ଦେଖିଲି ଓ ମୁଁ ଜୟ କଲି। ଏହାକୁ ଜୁଲିୟସ୍ ସିଜର କହିଥିଲେ। ପରବର୍ତ୍ତୀ ପ୍ରଶ୍ନରେ, ପ୍ରାଚୀନ ରୋମର ଦୁଇ ଜଣ ଐତିହାସିକଙ୍କ ନାମ ଲେଖ। ତେବେ ଏହାର ଉତ୍ତର ହେଲା ପ୍ରାଚୀନ ରୋମର ଦୁଇ ଜଣ ଐତିହାସିକଙ୍କ ନାମ ହେଲା ଲିଭି ଓ ଟ୍ୟାସିଟସ୍। ପରବର୍ତ୍ତୀ ପ୍ରଶ୍ନରେ, ପିଉନିକ୍ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପ୍ରଥମ ପିଉନିକ୍ ଯୁଦ୍ଧରେ କେଉଁମାନେ ବିଜୟୀ ଲାଭ କରିଥିଲେ? ତେବେ ଏହାର ଉତ୍ତର ହେଲା ପିଉନିକ୍ ଯୁଦ୍ଧ ରୋମ ଓ କାର୍ଥେଜ ମଧ୍ୟରେ ହୋଇଥିଲା। ପ୍ରଥମ ପିଉନିକ୍ ଯୁଦ୍ଧରେ ରୋମୀୟମାନେ ବିଜୟୀ ହୋଇଥିଲେ। ପ୍ରଶ୍ନ 30ରେ, କେଉଁମାନଙ୍କ ସଂସ୍ପର୍ଶରେ ଆସି ରୋମୀୟମାନେ ମୁଦ୍ରା, ମାପ, ଓଜନ ପ୍ରଣାଳୀ ତଥା ପୋତ ନିର୍ମାଣ ଆଦି ଶିକ୍ଷା କରି ଏହାକୁ କାର୍ଯ୍ୟକାରୀ କରିଥିଲେ। ଏହାର ଫଳାଫଳ କ'ଣ ହୋଇଥିଲା? ପୋତ ନିର୍ମାଣର ଅର୍ଥ ହେଉଛି ବନ୍ଦର ନିର୍ମାଣ କରିବା। ତେବେ ଏହାର ଉତ୍ତର ହେଲା, ଗ୍ରୀକମାନଙ୍କ ସଂସ୍ପର୍ଶରେ ଆସି ରୋମୀୟମାନେ ମୁଦ୍ରା, ମାପ ଓ ଓଜନ ପ୍ରଣାଳୀ ତଥା ପୋତ ନିର୍ମାଣ ଆଦି ଶିକ୍ଷା କରି ଏହାକୁ କାର୍ଯ୍ୟକାରୀ କରିଥିଲେ। ଏହା ଫଳରେ ରୋମୀୟମାନଙ୍କ ଅର୍ଥନୈତିକ ଜୀବନ ସୁନିୟନ୍ତ୍ରିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, କେଉଁମାନେ ପ୍ରକୃତିର ବିଭିନ୍ନ ଶକ୍ତିକୁ ପୂଜା କରୁଥିଲେ? ସେମାନଙ୍କର ମୁଖ୍ୟ ଦେବତା କିଏ ଥିଲେ? ଏହାର ଉତ୍ତର ହେଉଛି ଯେ ରୋମୀୟମାନେ ପ୍ରକୃତିର ବିଭିନ୍ନ ଶକ୍ତିକୁ ପୂଜା କରୁଥିଲେ। ସେମାନଙ୍କର ମୁଖ୍ୟ ଦେବତା ଜୁପିଟର ଥିଲେ ବା ବୃହସ୍ପତି ଅଟନ୍ତି। ପ୍ରଶ୍ନ 32ରେ, ରୋମୀୟ ସାଧାରଣତନ୍ତ୍ରର ଶାସନ କାହା ଅନୁସାରେ ହୋଇଥିଲା? ରୋମୀୟ ସାଧାରଣତନ୍ତ୍ରର ସାମରିକ କ୍ଷମତା ଏବଂ ସର୍ବୋଚ୍ଚ କାର୍ଯ୍ୟକାରୀ କ୍ଷମତା କାହା ଉପରେ ନ୍ୟସ୍ତ ଥିଲା? ତେବେ ଏହାର ଉତ୍ତର ହେଲା ଯେ ରୋମୀୟ ସାଧାରଣତନ୍ତ୍ରର ଶାସନ ସମ୍ବିଧାନ ଅନୁସାରେ ହେଉଥିଲା। ରୋମୀୟ ସାଧାରଣତନ୍ତ୍ରର ସାମରିକ କ୍ଷମତା ଓ ସର୍ବୋଚ୍ଚ କାର୍ଯ୍ୟକାରୀ କ୍ଷମତା ଦୁଇ ଜଣ କନସଲଙ୍କ ଉପରେ ନ୍ୟସ୍ତ ଥିଲା। ପ୍ରଶ୍ନ 33ରେ, ରୋମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ସେମାନେ କେଉଁ କ୍ଷେତ୍ରରେ ସାହାଯ୍ୟ କରୁଥିଲେ? ତେବେ ଏହାର ଉତ୍ତର ହେଲା, ରୋମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ଏଡିଲଙ୍କ ଉପରେ ନ୍ୟସ୍ତ ଥିଲା। ସେ ପୋଲିସମାନଙ୍କର ବା ପୋଲିସମାନଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା ସହିତ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସାହାଯ୍ୟ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନରେ, ରୋମୀୟ ସାଧାରଣତନ୍ତ୍ର ରାଷ୍ଟ୍ରର ମୁଖ୍ୟ କ'ଣ କ'ଣ ଥିଲା? ଏହା କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? ତେବେ ଏହାର ଉତ୍ତର ହେଲା ଯେ ରୋମୀୟ ସାଧାରଣତନ୍ତ୍ର ରାଷ୍ଟ୍ରର ମୁଖ୍ୟ ଅଙ୍ଗ ସିନେଟ୍ ଥିଲା। ଏହା ରୋମର ଅଭିଜ୍ଞ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ଗଠିତ ହୋଇଥିଲା। ପ୍ରଶ୍ନ 35ରେ, ରୋମର କେଉଁମାନଙ୍କୁ ନେଇ ଏକ ଜାତୀୟ ବିଧାନସଭା ଗଠିତ ହୋଇଥିଲା? ଏହାର ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହେଲା, ରୋମର ସାଧାରଣ ଜନତାଙ୍କୁ ନେଇ ଏକ ଜାତୀୟ ବିଧାନସଭା ଗଠିତ ହୋଇଥିଲା। ଏହାର ନାମ ଥିଲା କମିସିଆ ଟ୍ରିବୁଟାଟା। ପ୍ରଶ୍ନ 36ରେ, ରୋମରେ କେଉଁମାନଙ୍କୁ ନେଇ କମିସିଆ ସେଞ୍ଚୁରିଆଟା ନାମରେ ଏକ ଜାତୀୟ ବିଧାନସଭା ଗଠନ କରାଯାଇଥିଲା? ଏହା ମୁଖ୍ୟତଃ କି ସଂସ୍ଥା ଥିଲା? ତେବେ ଏହାର ଉତ୍ତର ହେଉଛି, ରୋମର ବହୁ ସମ୍ଭ୍ରାନ୍ତ ନାଗରିକଙ୍କୁ ନେଇ କମିସିଆ ସେଞ୍ଚୁରିଆଟା ନାମରେ ଏକ ଜାତୀୟ ବିଧାନସଭା ଗଠନ କରାଯାଇଥିଲା। ଏହା ମୁଖ୍ୟତଃ ଏକ ଆଇନ କାର୍ଯ୍ୟକାରୀ ସଂସ୍ଥା ଥିଲା। ପରବର୍ତ୍ତୀ ପ୍ରଶ୍ନରେ, ଜୁଲିୟସ୍ ସିଜରଙ୍କର ମନୋମୁଖୀ ଶାସନରେ କ୍ଷୁବ୍ଧ ହୋଇ କିଏ ତାଙ୍କୁ ଫାର୍ସାଇଲ ଯୁଦ୍ଧକ୍ଷେତ୍ରରେ ଭେଟିଥିଲେ? ଏହି ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ତେବେ ଏହାର ଉତ୍ତର ହେଲା, ଜୁଲିୟସ୍ ସିଜରଙ୍କର ମନୋମୁଖୀ ଶାସନରେ କ୍ଷୁବ୍ଧ ହୋଇ ପମ୍ପେ ତାଙ୍କୁ ଫାର୍ସାଇଲ ଯୁଦ୍ଧକ୍ଷେତ୍ରରେ ଭେଟିଥିଲେ। ଏହି ଯୁଦ୍ଧରେ ପମ୍ପେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନରେ, କାହା ନାମ ଅନୁସାରେ ଜୁଲିଆନ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥିଲା? କେବେଠାରୁ ଏହି କ୍ୟାଲେଣ୍ଡର ରୋମରେ ପ୍ରଚଳିତ ହୋଇଥିଲା? ଏହାର ଉତ୍ତର ହେଉଛି, ଜୁଲିୟସ୍ ସିଜରଙ୍କ ନାମ ଅନୁସାରେ ଜୁଲିଆନ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥିଲା। ଖ୍ରୀଷ୍ଟପୂର୍ବ 45 ଜାନୁଆରୀ ପ୍ରଥମ ଦିନଠାରୁ ଏହି ଜୁଲିଆନା କ୍ୟାଲେଣ୍ଡର ରୋମରେ ପ୍ରଚଳିତ ହୋଇଥିଲା। ପ୍ରଶ୍ନ 39ରେ, କମେଣ୍ଟାରିଜ୍ ପୁସ୍ତକ ରଚୟିତା କିଏ? ସେଥିରୁ କ'ଣ ସବୁ ଜଣାପଡ଼ିଥାଏ? ତେବେ ଏହାର ଉତ୍ତର ହେଲା, କମେଣ୍ଟାରିଜ୍ ପୁସ୍ତକ ରଚୟିତା ଜୁଲିୟସ୍ ସିଜର ଥିଲେ। ସେଥିରୁ ତାଙ୍କର ଯୁଦ୍ଧାଭିଯାନ ସମ୍ପର୍କରେ ବହୁ ତଥ୍ୟ ଜଣାପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନରେ, ରୋମ ସାଧାରଣତନ୍ତ୍ର ଶାସନର ପତନର କାରଣ କ'ଣ ଥିଲା? ରୋମ ସାଧାରଣତନ୍ତ୍ର ଶାସନର ପତନର କାରଣ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି ଯେ ରୋମ ସାଧାରଣତନ୍ତ୍ର ଶାସନ ପତନର କାରଣ ଗୁଡ଼ିକ ଥିଲା, ଏକ, ସାମ୍ରାଜ୍ୟର ବିଶାଳତା ପାଇଁ ଏହାର ଅନ୍ତର୍ଭୁକ୍ତ ରାଜ୍ୟଗୁଡ଼ିକୁ ଶାସନ କରିବା ରୋମ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଥିଲା। ମାନେ ରୋମ ସାମ୍ରାଜ୍ୟ ବିସ୍ତାର ବଢ଼ିବାରେ ଲାଗିଥିଲା, ଯାହାଫଳରେ ଜଣେ ଶାସକ ସେହି ରୋମ ସାମ୍ରାଜ୍ୟକୁ ଶାସନ କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଦ୍ୱିତୀୟରେ, ସିନେଟର ସଭ୍ୟମାନେ ସମସ୍ତ ଶାସନ କ୍ଷମତା ହାତକୁ ନେଇ ନିଜର ଶକ୍ତି ବୃଦ୍ଧି କରାଇବା ସହିତ ଜନପ୍ରିୟ ବିଧାନସଭା ଉପରେ ମଧ୍ୟ ନିଜର କର୍ତ୍ତୃତ୍ୱ ବିସ୍ତାର କରିଥିଲେ, ଯାହାଫଳରେ ରୋମ ସାଧାରଣତନ୍ତ୍ର ଶାସନର ପତନ ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନରେ, କେଉଁଥିପାଇଁ ଜୁଲିୟସ୍ ସିଜର କହିଥିଲେ, "ମୁଁ ଆସିଲି, ମୁଁ ଦେଖିଲି, ମୁଁ ଜୟ କଲି"? ତେବେ ଏହାର ଉତ୍ତର ହେଉଛି, ଖ୍ରୀଷ୍ଟପୂର୍ବ 47ରେ ସିଜର ଏସିଆ ମାଇନରର ଶାସକ ଫର୍ନାସନ୍ସକୁ ଜେଲା ଯୁଦ୍ଧରେ ପରାସ୍ତ କରିଥିଲେ। ବହୁଦିନ ଧରି ଅଧିକୃତ ହୋଇନଥିବା ଏହି ଅଞ୍ଚଳକୁ ଅଧିକାର କରି ସିଜର ସର୍ବଜ୍ଞ ଉଚ୍ଚାରଣ କରି କହିଥିଲେ, "ଭିନି ଭିଡି ଭିସି"। ଏହି ବାର୍ତ୍ତା ସେ ରୋମର ଜଣେ ବନ୍ଧୁଙ୍କ ପାଖକୁ ପଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନରେ, ପ୍ରଥମ ପ୍ୟୁନିକ୍ ଯୁଦ୍ଧର ଫଳାଫଳ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି ଯେ ପ୍ରଥମ ପ୍ୟୁନିକ୍ ଯୁଦ୍ଧ ଖ୍ରୀଷ୍ଟପୂର୍ବ 264ରେ ରୋମ ଓ କାର୍ଥେଜ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ କାର୍ଥେଜ ପରାସ୍ତ ହୋଇ ରୋମୀୟମାନଙ୍କ ସହିତ ସନ୍ଧି କରିଥିଲା। ଏହି ସନ୍ଧି ବଳରେ ସିସିଲି ଉପରୁ କାର୍ଥେଜୀୟମାନେ ସମସ୍ତ କ୍ଷମତା ହରାଇବା ସଙ୍ଗେ ସଙ୍ଗେ ସେମାନେ ରୋମୀୟମାନଙ୍କୁ ବହୁ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ ଅପରପକ୍ଷରେ ରୋମର ଶକ୍ତି ବୃଦ୍ଧି ପାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ଦ୍ୱିତୀୟ ପ୍ୟୁନିକ୍ ଯୁଦ୍ଧର ଫଳାଫଳ କ'ଣ ଥିଲା? ତେବେ ଏହାର ଉତ୍ତର ହେଲା ଯେ ଖ୍ରୀଷ୍ଟପୂର୍ବ 202ରେ ଦ୍ୱିତୀୟ ପ୍ୟୁନିକ୍ ଯୁଦ୍ଧର ପରିସମାପ୍ତି ଘଟିଥିଲା। ଏହି ଯୁଦ୍ଧରେ କାର୍ଥେଜ ପରାସ୍ତ ହୋଇ ରୋମ ସହିତ ସନ୍ଧି ଚୁକ୍ତି ସ୍ୱାକ୍ଷରିତ କରିଥିଲା। କାର୍ଥେଜ ସ୍ୱର୍ଣ୍ଣ ଆକାରରେ ବହୁ ଅର୍ଥ ଓ ନିଜର କୁଶଳୀ ସେନାବାହିନୀ ସମର୍ପଣ କରିବା ସଙ୍ଗେ ସଙ୍ଗେ ରୋମର ବିନା ଅନୁମତିରେ ଭବିଷ୍ୟତରେ ସେ ଯୁଦ୍ଧ ଘୋଷଣା କରିପାରିବ ନାହିଁ ବୋଲି ଚୁକ୍ତିବଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ତୃତୀୟ ପ୍ୟୁନିକ୍ ଯୁଦ୍ଧର ଫଳାଫଳ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି ଯେ ତୃତୀୟ ପ୍ୟୁନିକ୍ ଯୁଦ୍ଧରେ ରୋମୀୟମାନେ ବିଜୟ ହାସଲ କରିଥିଲେ। ପରେ ପରେ ଖ୍ରୀଷ୍ଟପୂର୍ବ 146ରେ ସେମାନେ କାର୍ଥେଜକୁ ଅଧିକାର କରି ଏହାକୁ ଏକ ଧ୍ୱଂସସ୍ତୂପରେ ପରିଣତ କରିଥିଲେ। ଫଳରେ ରୋମ ପ୍ରସିଦ୍ଧ ନୌଶକ୍ତି ଓ ସାମରିକ ଶକ୍ତି ରୂପେ ଖ୍ୟାତି ଅର୍ଜନ କରିଥିଲା। ପରବର୍ତ୍ତୀ ପ୍ରଶ୍ନରେ, ଜୁଲିୟସ୍ ସିଜରଙ୍କ ମିଶର ଅଭିଯାନର ଏକ ଆଲୋଚ୍ୟ ବିଷୟ ଥିଲା କିପରି? ଏହାର ଉତ୍ତର ହେଉଛି ଯେ ଜୁଲିୟସ୍ ସିଜର ମିଶରର ଏକ ବିଦ୍ରୋହୀ ସୈନ୍ୟବାହିନୀକୁ ଦମନ କରି କ୍ଲିଓପାଟ୍ରା ଏବଂ ତାଙ୍କ ଭ୍ରାତା ଟଲେମିଙ୍କୁ ମିଶରର ଶାସନରେ ପୁନଃ ପ୍ରତିଷ୍ଠା କରାଇଥିଲେ। ସେ କ୍ଲିଓପାଟ୍ରାଙ୍କ ସହିତ ଆନନ୍ଦରେ ସମୟ ଅତିବାହିତ କରିଥିଲେ। ସେତେବେଳେ କ୍ଲିଓପାଟ୍ରା ମିଶର ଦେଶର ଜଣେ ରାଣୀ ଥିଲେ ଏବଂ କ୍ଲିଓପାଟ୍ରାଙ୍କ ଠାରୁ ଜାତ ହୋଇଥିବା ସନ୍ତାନ ନାମ ନିଜ ନାମ ଅନୁସାରେ ସିଜରିଆନ୍ ରଖିଥିଲେ। ଆର ଅର୍ଥ, ଜୁଲିୟସ୍ ସିଜର ମିଶର ଥିବା ରାଣୀ କ୍ଲିଓପାଟ୍ରାଙ୍କୁ ବିବାହ ମଧ୍ୟ କରିଥିଲେ ଏବଂ ତାଙ୍କଠାରୁ ଯେଉଁ ସନ୍ତାନ ଜାତ ହୋଇଥିଲା, ତାର ନାମ ସିଜରିଆନ୍ ରଖିଥିଲେ। ଏଥିପାଇଁ ତାଙ୍କୁ ସମାଲୋଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ରୋମର ସମ୍ଭ୍ରାନ୍ତମାନେ କାହିଁକି ସିଜରଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ? ତେବେ ଏହାର ଉତ୍ତର ହେଲା ଯେ ଜୁଲିୟସ୍ ସିଜର କୁଇରିନିସ୍ ମନ୍ଦିରରେ ନିଜର ପ୍ରତିମୂର୍ତ୍ତି ସ୍ଥାପନ କରି ଜୀବନ୍ତ ଦେବତା ରୂପେ ତାଙ୍କୁ ପୂଜା କରିବା ପାଇଁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଇଫେସ୍ ଠାରେ ଏକ ଅନୁଶାସନ ଖୋଦନ କରାଇ ସେ ନିଜକୁ ମାନବ ଜାତିର ତ୍ରାଣକର୍ତ୍ତା ରୂପେ ଘୋଷଣା କରିଥିଲେ। ଏଥିଯୋଗୁଁ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ବ୍ରୁଟସ୍ ତୁମେ ମଧ୍ୟ, ଏହା କେତେବେଳେ ଜୁଲିୟସ୍ ସିଜର କହିଥିଲେ? ତେବେ ଏହାର ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 44 ମାର୍ଚ୍ଚ 15 ତାରିଖ ସନ୍ଧ୍ୟାରେ ସିନେଟ୍ ଗୃହରେ 23 ଜଣ ଷଡ଼ଯନ୍ତ୍ରକାରୀ ସିଜରଙ୍କୁ ମିଳିତ ଭାବେ ଛୁରୀ ଆଘାତ କରିଥିଲେ। ସିଜର ପଛକୁ ଅନାଇ ଦେଖିଥିଲେ ଯେ ଶତ୍ରୁମାନଙ୍କ ଅପେକ୍ଷା ବନ୍ଧୁଙ୍କ ସଂଖ୍ୟା ଅଧିକ ଥିଲା। ବିଶେଷତଃ ବ୍ରୁଟସଙ୍କୁ ଦେଖି ସେ କହିଥିଲେ, "ବ୍ରୁଟସ୍, ତୁମେ ମଧ୍ୟ ଏମାନଙ୍କ ମଧ୍ୟରେ ଅଛ?" ଏହା ଥିଲା ପ୍ରାଚୀନ ରୋମ ପାଠର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯାହାର ମାର୍କ 2 ମାର୍କ ସମ୍ବଳିତ ଅଟେ। ଆଶା କରେ ଏହି ସବୁ ପ୍ରଶ୍ନ ଉତ୍ତର ତୁମର ପରୀକ୍ଷା ଉପଯୋଗୀ ହୋଇପାରିବ ଏବଂ ତୁମେ ମଧ୍ୟ ତୁମର ପରୀକ୍ଷା ପାଇଁ ଏହାକୁ ନେଇ ପ୍ରସ୍ତୁତ କରିପାରିବ। So wish you all the best. Thank you to all.